ରାହୁଲ ଗାନ୍ଧିଙ୍କୁ ଥଣ୍ଡା ଲାଗୁନି। ହାଡ଼ଭଙ୍ଗା ଶୀତରେ ବି ପିନ୍ଧୁନାହାନ୍ତି ସ୍ୱେଟର। ତାଙ୍କ ପାଇଁ କେବଳ ସେ ଧଳା ଟି-ସାର୍ଟ ହିଁ କାଫି। କେବଳ ଟି-ସାର୍ଟ ପିନ୍ଧି ଦିଲ୍ଲୀର ହାଡ଼ଭଙ୍ଗା ଶୀତକୁ କରୁଛନ୍ତି ମୁକାବିଲା। ଆଉ ଏହାକୁ ନେଇ ଏବେ ସବୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଭାରତ ଯୋଡ଼ ଯାତ୍ରା ସମୟରୁ ସେ ଏହିଭଳି ଧଳା ଟି-ସାର୍ଟ ପିନ୍ଧି ଆସୁଛନ୍ତି। ତେବେ ଥଣ୍ଡା ହେଲେ ବି ତାଙ୍କୁ କେବେ ସ୍ୱେଟର କିମ୍ବା ଜ୍ୟାକେଟ ପିନ୍ଧିଥିବା ଦେଖାଯାଇ ନାହିଁ। ତେବେ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଚାଲିଥିବା ବେଳେ ରାହୁଲଙ୍କ ଟି-ସାର୍ଟକୁ ନେଇ ସାମ୍ବାଦିକମାନେ କିଛି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ରାହୁଲ ହସି ହସି ଉତ୍ତର ଦେଇ କହିଥିଲେ, ମୋ ଟି-ସାର୍ଟକୁ ନେଇ ଆପଣମାନଙ୍କୁ ଏତେ ଅସୁବିଧା କାହିଁକି? ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ସ୍ୱେଟର ପିନ୍ଧେ? ମୁଁ ଥଣ୍ଡାକୁ ଡରେ ନାହିଁ, ତେଣୁ ମୋତେ ସ୍ୱେଟର ଦରକାର ପଡ଼ିନାହିଁ। ଯେତେବେଳେ ମୋତେ ଥଣ୍ଡା ଲାଗିବ ମୁଁ ନିଶ୍ଚୟ ଜ୍ୟାକେଟ କିମ୍ବା ସ୍ୱେଟର ପିନ୍ଧିବି। ନିକଟରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିଲେ ରାହୁଲ। ଅନ୍ୟ ନେତାମାନେ ବି ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସମସ୍ତେ ଜ୍ୟାକେଟ, ସ୍ୱେଟର, ମଫଲର ପିନ୍ଧିଥିଲେ। ହେଲେ ଦିଲ୍ଲୀର ହାଡ଼ଭଙ୍ଗା ଶୀତରେ ବି ରାହୁଲ କେବଳ ଟି-ସାର୍ଟ ପିନ୍ଧିଥିବା ଦେଖାଯାଇଥିଲା। କିଛି ଲୋକ ତ କହୁଛନ୍ତି ୨୦୦୦ କିଲୋମିଟରରୁ ଅଧିକ ବାଟ ଚାଲିବା ପରେ ରାହୁଲଙ୍କୁ ଆଉ ଶୀତ ହେଉନି। ହେଲେ ଦେଶରେ ହଜାରେ ପ୍ରସଙ୍ଗ ଥିବାବେଳେ ରାହୁଲଙ୍କୁ ଶୀତ ହେଉଛି କି ନାହିଁ ତାକୁ ନେଇ ଚର୍ଚ୍ଚା ହେଉଥିବାରୁ ସାମାଜିକ ଗଣମାଧ୍ୟମରେ ଲୋକେ ସମାଲୋଚନା ମଧ୍ୟ କରୁଛନ୍ତି। Bureau report, Odisha Reporter.